ଖରା ଦିନେ ପଖାଳ ସାଙ୍ଗରେ ଶାଗ ଭଜା, କୌଣସି ବି ପରିବା ଭଜା, ବଢ଼ି ଚୁରା, ମାଛର ଆଇଟମ୍ କେତେ ବଢ଼ିଆ ଲାଗେ ନା? ଆଜି ମୁଁ ଆପଣମାନଙ୍କ ପାଇଁ 6 ପ୍ରକାରର ପରିବା ଭଜା ନେଇକି ଆସିଛି। ଆଉ ପ୍ରତ୍ୟେକ ରେସିପିରେ ମୁଁ କିଛି ନା କିଛି ଚେଞ୍ଜ ଆଉ କିଛି ନା କିଛି ଟିପ୍ସ ଦେଇଛି। କେଉଁ ପରିବା ବେଶୀ ସିଝେ, କେଉଁ ପରିବା କମ୍ ସିଝେ, ସବୁ ପ୍ରକାରର ଟିପ୍ସ ଦେଇଛି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଟିପ୍ସ ସହିତ ବହୁତ ଇଜି ରେସିପି ବି ମିଳିବ। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ସୋରିଷ ତେଲରେ ଭଜା ଆମର ବହୁତ ଭଲ ଲାଗେ, ସେମିତି ନୁହେଁ, ଘିଅରେ ଆଉ ରିଫାଇଣ୍ଡ ତେଲରେ ବି ଭଲ ଲାଗେ। ତ ପ୍ରଥମେ ଝୁଡ଼ୁଙ୍ଗ ଭଜାରୁ ଆରମ୍ଭ କରୁଛି। ଏଠି ମୁଁ ତେଲ ଗରମ ହେଲା ପରେ ଜିରା ଆଉ ଶୁଖିଲା ଲଙ୍କାର ଛୁଙ୍କ ଦେଇକି ଏଠି କିଛି ଝୁଡ଼ୁଙ୍ଗ ଆଉ 2ଟା ଆଳୁ ଆଉ ପିଆଜ କାଟିକି ନେଇଥିଲି। ପିଆଜ ଟିକେ ମୋଟା ମୋଟା ଲମ୍ବା ସ୍ଲାଇସ୍ରେ ନେଇଛି, ଏକକାଳୀନ ମୁଁ ସବୁକୁ ପକେଇଦେଲି। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ତା ସାଙ୍ଗରେ 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ 1/4 ଟି ସ୍ପୁନ୍ ହିଁ ଲୁଣ ଦେବା। ଭଜାରେ ସବୁବେଳେ ଲୁଣ ଟିକେ କମ୍ ପରିମାଣ ରଖିବେ, କାହିଁକିନା ଭଜା ଶୁଖିଲା ତରକାରୀ, ଆମର ଶୁଖିଲା ତରକାରୀ ସାଙ୍କୁରିକି ଯେତେବେଳେ କମ୍ ହେଇଯାଏ, ଲୁଣର ପରିମାଣ ଅଧିକା ହେଲେ ଭଜାର ସ୍ୱାଦ ରହେନି। ସେଥିପାଇଁ ସବୁବେଳେ ଭଜା, କୌଣସି ବି ଭଜା କରନ୍ତୁ, ଟିକେ ଲୁଣର ପରିମାଣ କମ୍ ରଖିବେ। ଭଲ ଭାବରେ ଗୋଳେଇ ସାରିଲା ପରେ ଢାଙ୍କୁଣୀ ଲଗେଇ ଦେଇଥିଲି। ଏଠି ଆଉ ଗୋଟେ ମୁଁ ଟିପ୍ସ ଦେବି। ମୁଁ ଏଠି କଞ୍ଚା ପିଆଜକୁ, କଞ୍ଚା ରସୁଣ ବିଲକୁଲ ବି ଭାଜିନି ଆଉ ପକେଇଛି। କାହାକୁ କାହାକୁ ଲାଗିବ ଆରେ ଗନ୍ଧ କରିବ ଯଦି, ବିଲକୁଲ ନାହିଁ। ତାର ଯେଉଁ ଗୋଟେ ମିଠାସ ଥାଏ, ଯେଉଁ ଗୋଟେ କ୍ରଞ୍ଚିନେସ୍ ଥାଏ, ସେଇଟା ହିଁ ଆମ ଭଜାରେ ରହିବ। ପ୍ରତି 3ରୁ 4 ମିନିଟ୍ ଇଣ୍ଟରଭାଲରେ ଆମେ ଭଜାକୁ ଗୋଳେଇ ଚାଲିଥିବା। ଆଉ 2ଥର ଗୋଳେଇ ସାରିଲା ପରେ ଏବେ ମୁଁ ଆଳୁ ଚେକ୍ କରୁଛି, ଦେଖନ୍ତୁ ସିଝି ଆସିଲାଣି। ବାସ୍, ଝୁଡ଼ୁଙ୍ଗ ତ ଏମିତି ସିଝିଯାଏ, ଭଜା ଆମର ହେଇଗଲା। ଝୁଡ଼ୁଙ୍ଗ ଆଳୁ ଭଜା ହେଇଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ରେସିପିକୁ। ତ ନେକ୍ସଟରେ ପୁଣି ଥରେ ସୋରିଷ ତେଲ ମୁଁ 2ଟା ଛୋଟ ଚାମଚ ଗରମ କରିଛି। ସେଥିରେ ଗୋଟିଏ ଶୁଖିଲା ଲଙ୍କା ଆଉ ତା ସାଙ୍ଗରେ 1/4 ଟି ସ୍ପୁନ୍ ଜିରାର ଛୁଙ୍କ ଦେଉଛି। ସେଥିରେ 2 ପିଞ୍ଚ ହିଙ୍ଗୁ ବି ପକାଉଛି। ହିଙ୍ଗୁ ଆମ ଡାଇଜେସନ୍ କ୍ରିୟାକୁ ବହୁତ ହି ସାହାଯ୍ୟ କରେ, ଆମ ଡାଇଜେସନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବା ପାଇଁ। କୁନ୍ଦୁରି ଆଳୁ ଆଉ ପିଆଜ ତାକୁ କାଟିକି ପକାଇଦେଲି। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲୁଣ ପକେଇକି ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠି ଲଙ୍କାଗୁଣ୍ଡ ଏବେ ଦେଇନି। ଆଉ ଗୋଟେ ଜିନିଷ କହି ରଖିବି, ବହୁତ ଲୋକଙ୍କୁ ପରିବା ସାଙ୍ଗରେ ଆଳୁର ପରିମାଣ ଭଜାରେ ଟିକେ ବେଶୀ ଭଲ ଲାଗେ। ସେଇଟା ଆପଣମାନେ ଆପଣମାନଙ୍କ ଚଏସ୍ ଅନୁସାରେ କରିବେ। ମୁଁ ବେଳେବେଳେ କ'ଣ କରେ, ଆଳୁର ପରିମାଣ ଆଉ ଭଜାର ଯେଉଁ ପରିବାର ପରିମାଣ ଇକ୍ୱାଲ୍ ରଖେ, ଯାହାଦ୍ୱାରା କ'ଣ ହୁଏ, ପରିବା ସାଙ୍କୁରିକି କମ୍ ହେଇଯାଏ ଆଉ ଆଳୁର ପରିମାଣ ବଢ଼ିଯାଏ। ଆଉ ଗୋଟେ କଥା ଦେଖନ୍ତୁ, କୁନ୍ଦୁରିରୁ ତ ବେଶୀ ପାଣି ବାହାରେନି, ସେଥିପାଇଁ ତାକୁ ଲୋ ଫ୍ଲେମ୍ରେ ହିଁ ଆମକୁ କରିବାର ଅଛି। 2ରୁ 3 ମିନିଟ୍ ଢାଙ୍କୁଣୀ ଖୋଲିଲା ପରେ, ମାନେ ଢାଙ୍କୁଣୀ ଲଗେଇକି କୁକ୍ କଲା ପରେ ଢାଙ୍କୁଣୀ ଖୋଲିକି ତାକୁ ମିକ୍ସ କରିଦେବା ଆଉ ଚାରିଆଡ଼କୁ ଏମିତି ଖେଳେଇକି ଆମକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭାଜିବାର ଅଛି। ପ୍ରତି 2-3 ମିନିଟ୍ ଇଣ୍ଟରଭାଲରେ ତାକୁ ଟିକେ ଆମେ ଏମିତି ଖେଳେଇ ଦେଉଥିବା। କୁନ୍ଦୁରିକୁ ବେଶୀ ଗୋଳେଇଲେ ଭାଙ୍ଗିଯିବ। କୁନ୍ଦୁରି ଭଜା ବି ରେଡ଼ି ହେଇଗଲା। ପୁଣି ଥରେ 2 ଛୋଟ ଚାମଚ ସୋରିଷ ତେଲ ଗରମ କରିବା। 1/4 ଟି ସ୍ପୁନ୍ ଜିରା, ତା ସାଙ୍ଗରେ 1/4 ଟି ସ୍ପୁନ୍ ଜୁଆଣି ଆଉ 2 ପିଞ୍ଚ ହିଙ୍ଗୁର ଛୁଙ୍କ ଦେବା। ଜୁଆଣି ଆଉ ହିଙ୍ଗୁର ଛୁଙ୍କ ଭେଣ୍ଡି ଭଜାରେ ନିହାତି ଦରକାର। ଭେଣ୍ଡି ଗୋଟେ ଏମିତି ପରିବା, ଟିକେ ଗ୍ୟାସ୍ କରେ, ସେଥିପାଇଁ ଜୁଆଣି ଆଉ ହିଙ୍ଗୁ ପକେଇଲେ ସ୍ୱାଦ ବହୁତ ବଢ଼ିଆ ଆସିବ, କିଛି ପ୍ରୋବ୍ଲେମ୍ ହେବନି। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ସାଙ୍ଗକୁ 1/4 ଟି ସ୍ପୁନ୍ରୁ ବି କମ୍ ମୁଁ ଏଠି ଲୁଣ ଦେଇଛି। ଭଲ ଭାବରେ ମିକ୍ସ କରିଦେବା। 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆମେ ଢାଙ୍କୁଣୀ ଲଗେଇକି ସିଝିବାକୁ ଦେବା। 3-4 ମିନିଟ୍ ପରେ ମୁଁ ଏବେ ଭେଣ୍ଡିକୁ ଦେଖନ୍ତୁ ମିକ୍ସ କରୁଛି, ତାର ଲାଳୁଆପଣ ପଳେଇଛି ଆଉ ଭେଣ୍ଡିରେ ବଢ଼ିଆ ଗୋଟେ ମାନେ ସିଝିଗଲା ଭଳିଆ ଦିଶୁଛି। ଏଇ ଜାଗାରେ ଏବେ ଆମେ ଏଥିରେ ପିଆଜ ମିକ୍ସ କରିଦେବା। ଆପଣମାନେ ଭାବୁଥିବେ ପିଆଜ ଏବେ ଦେଲେ ପୁଣି ସ୍ମେଲ୍ କରିବ, ବିଲକୁଲ କରିବନି। ପିଆଜ ବହୁତ ବଢ଼ିଆ କ୍ରଞ୍ଚିନେସ୍ ରହିବ। ଲଙ୍କାଗୁଣ୍ଡ ପକେଇ ନଥିଲି, 2ଟା କଞ୍ଚା ଲଙ୍କାକୁ ମଝିରେ ଟିକେ କାଟିକି ତାକୁ ପକେଇଦେଲି। ତାକୁ ବି ଭଲ ଭାବରେ ପକେଇକି ଏବେ 3ରୁ 4 ମିନିଟ୍ ଏମିତି ଆମେ ଖୋଲାରେ ଭାଜିବା। ମଝିରେ ଟିକେ ଟିକେ ସମୟ ଛାଡ଼ି ଦେଉଥିବା। ଯଦି ରସୁଣ ଫ୍ଲେଭର ଭଲ ଲାଗେ, ମୋ ଭଳିଆ ବହୁତ ଭଲ ଲାଗେ, ତାହେଲେ ଏମିତି ଟିକେ ଛେଚିକି ପରେ ପକାନ୍ତୁ। ପକେଇକି ଆଉ 2 ମିନିଟ୍ ଆମେ ଗ୍ୟାସ୍ରେ ଭାଜି ନେବା। ଭେଣ୍ଡି ଭଜା ବି ତିଆରି ହେଇଯାଇଛି।
ଏ ଭେଣ୍ଡି ଭଜାକୁ ଭାତ ଡାଲି ସାଙ୍ଗରେ ହଉ କି ପଖାଳ ସାଙ୍ଗରେ ହଉ, ଖାଇକି ଦେଖନ୍ତୁ। ଗରମ ଗରମ ରୁଟି ସାଙ୍ଗରେ ବି ବଢ଼ିଆ ଲାଗେ। ଖାଲି ଭେଣ୍ଡିକୁ ତ ଆମେ ପିଆଜ ରସୁଣରେ ଭାଜିଲେ, ଏବେ ବିନା ପିଆଜ ରସୁଣରେ ଭେଣ୍ଡି ଆଳୁ ଭଜା କରିବା। ତେଲ ତାତିଗଲେ ଶୁଖିଲା ଲଙ୍କା, ଜିରା ଆଉ ଜୁଆଣିର ସହିତ 2 ପିଞ୍ଚ ହିଙ୍ଗୁର ଛୁଙ୍କ ଦେବା। ମୁଁ ଏଠି ତେଲ ଦେଇନି, ଘିଅ ଦେଇଛି, ଭୁଲରେ ତେଲ କହିଦେଲି। ଭେଣ୍ଡି ଛୋଟ ଛୋଟ କାଟିବାକୁ ଆଳୁକୁ ପୁରା ସରୁ ସରୁ କାଟି ନେଇଛି। ଆଉ ଭେଣ୍ଡି ଯେତିକି ପରିମାଣର, ଆଳୁ ବି ସେତିକି ପରିମାଣର। 1/4 ଟି ସ୍ପୁନ୍ ହଳଦୀକୁ 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ତା ସାଙ୍ଗକୁ 1/4 ଟି ସ୍ପୁନ୍ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଢାଙ୍କୁଣୀ ଲଗେଇକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ଥରେ କାଢ଼ିକି ମୁଁ ପୁଣି ଥରେ ଗୋଳେଇ ଦେଉଛି। ଗୋଳେଇକି ଆମକୁ ପୁଣି ଥରେ ୟାକୁ ଢାଙ୍କୁଣୀ ଲଗେଇକି ଆଉ 2-3 ମିନିଟ୍ ପାଇଁ କୁକ୍ କରିବାର ଅଛି, କାହିଁକିନା ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗେ। ତାପରେ ଆଉ ଢାଙ୍କୁଣୀ ଲଗେଇବାନି, ଯେପର୍ଯ୍ୟନ୍ତ ଆମ ଭଜା ଏମିତି ଲାଲ ଲାଲ ନ ହେଇଛି ସେମିତି ଭାଜି ନେବା। ଭେଣ୍ଡି ଆଳୁ ଭଜା ତ ହେଇଗଲା। ପୁଣି ମୁଁ ଗୋଟେ ଛୋଟ ଚାମଚ ତେଲ ଗରମ କରିଛି। ତା ଦେହରେ 1/4 ଟି ସ୍ପୁନ୍ ମୁଁ ଏଠି ଜିରା, ତା ସାଙ୍ଗରେ ଗୋଟିଏ ଶୁଖିଲା ଲଙ୍କା, 2 ପିଞ୍ଚ ହିଙ୍ଗୁ ପକାଉଛି। ଏବେ ଏଥିରେ ବିନ୍ସ ଆଉ ଆଳୁ ଭଜା କରିବା, ଯେଉଁଥିପାଇଁ କି ମୁଁ ବିନ୍ସ ଆଳୁକୁ କାଟିକି ପକାଇ ଦେଇଛି। ବିନ୍ସ ଦେଖିବାକୁ ବହୁତ ପତଳା ପତଳା ଆଉ ମାନେ ଟିକେ ଟାଣୁଆ ଦିଶେ, ସେଥିପାଇଁ ଆଳୁ ଏଥିରେ ଟିକେ ମୋଟା କାଟିବେ। ଆଳୁ ଟିକେ ମୋଟା କାଟିଲେ ବିଲକୁଲ ଭାଙ୍ଗିବନି ଆଉ ବିନ୍ସ ଭଜା ଟିକେ ସମୟ ନିଏ, ତ ବଢ଼ିଆ କି ଭାଜି ହେବ। ଏଥିରେ ମୁଁ 1/4 ଟି ସ୍ପୁନ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ଢାଙ୍କୁଣୀ ଲଗେଇକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ି ଦେଇଥିଲି। ହେଲେ 3 ମିନିଟ୍ ଇଣ୍ଟରଭାଲରେ ଥରେ ଢାଙ୍କୁଣୀ ଖୋଲିକି ଗୋଳେଇ ଦେଲି, ପୁଣି ଢାଙ୍କୁଣୀ ଲଗେଇଦେଲି, ପୁଣି ଢାଙ୍କୁଣୀ ଖୋଲିକି ପୁଣି ଥରେ ସେମିତି ଗୋଳେଇ ଦେବି। ଏମିତି ଟୋଟାଲ 6ରୁ 7 ମିନିଟ୍ ଆମେ 2ଥର ଖଣ୍ଡେ ଢାଙ୍କୁଣୀ ଖୋଲିକି ଏମିତି ଗୋଳେଇ ସାରିଲା ପରେ ଫାଇନାଲ ଢାଙ୍କୁଣୀ ଯେତେବେଳେ ଖୋଲିକି ଆମେ ଭଜାକୁ କରିବା, ଆଉ ଆମକୁ ଢାଙ୍କୁଣୀ ଲଗେଇବା ଦରକାର ନାହିଁ, କାହିଁକିନା ଆଳୁ ଟିକେ ମୋଟା କାଟିଥିଲେ ଆଉ ବିନ୍ସ ବି ଟିକେ ଟାଣ ପରିବା। ଏବେ ଦେଖନ୍ତୁ, ବଢ଼ିଆ କି ସିଝି ଯାଇଛି। ଏମିତି ଖୋଲାରେ ଟିକେ ସମୟ ଭାଜିଲା ପରେ ଆମ ବିନ୍ସ ଆଳୁ ଭଜା ହେଇଗଲା। ପରିବା ସବୁ ତ ଭାଜିଦେଲି, କିନ୍ତୁ ବିନ୍ସ ଆଳୁ ଭଜା ହଉ କି ଭେଣ୍ଡି ଭଜା, ଝୁଡ଼ୁଙ୍ଗ ଭଜା ହଉ କି କୁନ୍ଦୁରି ଭଜା, ପୋଟଳ ଭଜା ହଉ କି ଆପଣଙ୍କର ଛଚିନ୍ଦ୍ରା ଭଜା, ବିନା ପିଠଉ ଭଜାରେ କ'ଣ ପଖାଳ ମଜା ଆସିବ? ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାଇଗଣ ପିଠଉ ଭଜାଟି ବି ଆମେ କରିଦେବା। ତ ବାଇଗଣ ମୁଁ ଏଠି ଗୋଟେ ବଡ଼ ବାଇଗଣ ଥିଲା, ଏଠି ବହୁତ ବଡ଼ ବଡ଼ ବାଇଗଣ ମିଳେ, ତ ସେଥିପାଇଁ ମୁଁ ତାକୁ କ'ଣ କଲି, ମଝିରୁ 2 ଫାଳ କରିକି ଏମିତି 1 ସେଣ୍ଟିମିଟର ଚଉଡ଼ାରେ କାଟି ନେଇଛି। କାଟି ସାରିଲା ପରେ ଏଥିରେ ଆମେ କ'ଣ କରିବା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ୟାକୁ ଆମେ ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କ'ଣ ହେବ, ବାଇଗଣ ପାଣି ଛାଡ଼ିବ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବଢ଼ିଆ ଭାବରେ ଆମର ବାଇଗଣ ଭିତରେ ପଶିବ। ଯାହାଦ୍ୱାରା କ'ଣ ହେବ, ବାଇଗଣ ଆମର ମ୍ୟାରିନେଟ୍ ହେଇଯିବ, ଯେମିତି ଆମେ କୌଣସି ନନଭେଜ୍ ଆଇଟମକୁ ମ୍ୟାରିନେଟ୍ କରନ୍ତି। ଯେପର୍ଯ୍ୟନ୍ତ ବାଇଗଣ ମ୍ୟାରିନେଟ୍ ହେଉଛି, ମୁଁ ଏଠି ଆପଣଙ୍କୁ ପିଠଉ କେମିତି କରିଥିଲି ସେଇଟା ଦେଖେଇ ଦେଉଛି। 1 କପ୍ ଚାଉଳ ଭିଜେଇ ଦେଇଥିଲି, 2 ଘଣ୍ଟା ହେଲାଣି ଭିଜିଥିଲା। ସେଥିରେ ଛାଣିକି ମିକ୍ସିଂ ଜାର୍ରେ ଦେଇକି ଜିରା ଆଉ ହଳଦୀ, ଲଙ୍କାଗୁଣ୍ଡ, ତା ସାଙ୍ଗରେ ଗୋଟେ ପିଆଜ, ଛୋଟ ପିଆଜ କାଟିକି ମୁଁ ପକେଇକି ୟାକୁ ବାଟିଦେଲି। ଯଦି ଆପଣମାନେ ବିନା ପିଆଜ ରସୁଣ ପାଇଁ କରୁଛନ୍ତି, ତାହେଲେ ପିଆଜକୁ ସ୍କିପ୍ କରିକି ଏଠି ଅଦା ଖଣ୍ଡେ ଆପଣ ପକେଇ ପାରିବେ। ପିଠଉ ବହୁତ ବହଳା ହେଇଛି, ସେଇଥିପାଇଁ ମିକ୍ସିଂ ଜାର୍କୁ ଧୋଇକି ଆମେ ଆଉ ଟିକେ ପାଣି ଦେବା। ମିକ୍ସ କରିକି ତା କନସିଷ୍ଟେନ୍ସିକୁ ଆମେ ଚେକ୍ କରିନେବା। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା। ଧ୍ୟାନ ରଖିବେ, ଗୋଟେ କଥା କହିବି, କନସିଷ୍ଟେନ୍ସି କେମିତି ହେଲା ଜାଣିବା ପାଇଁ ଆପଣ ଗୋଟେ ବାଇଗଣକୁ ଡିପ୍ କରିକି ଦେଖିପାରିବେ କି ଉପରେ କୋଟିଂ ପ୍ରପର ହେଉଛି କି ନାହିଁ। ତ ଏବେ ମୁଁ ପ୍ୟାନ୍ ବସେଇକି ସେଥିରେ ଏବେ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ଦେଇଛି। ସେଥିରେ ଏବେ ଏମିତି ବାଇଗଣକୁ ଡିପ୍ କରିକି ଆମେ ପ୍ୟାନ୍ରେ ଛାଡ଼ିଦେବା। ଢାଙ୍କୁଣୀ ଲଗେଇଦେଲେ ଟିକେ ଜଲ୍ଦି ହେବ। 3-4 ମିନିଟ୍ ପରେ ଆମେ କ'ଣ କରିବା, ୟାକୁ ଆମେ ଓଲଟେଇ ଦେବା। ଦି ପଟୁ ଯେମିତି ଲାଲ ଲାଲ କ୍ରିସ୍ପି କ୍ରିସ୍ପି ଭଜା ହେଇଗଲେ ଗରମ ଗରମ ପଖାଳ ହଉ କି ଗରମ ଭାତ ସର୍ଭ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ନୂଆ ରେସିପି, ନୂଆ ଥାଳି, ନୂଆ ପିଠା ମିଠା ସାଙ୍ଗରେ ବହୁତ ଜଲ୍ଦି ପୁଣି ଦେଖାହବ। ସବୁ ପ୍ରକାରର ଭଜା ହେଇଯାଇଛି, ପଖାଳ ଦିବସ ବି ଆସୁଛି। ପଖାଳ ଦିବସରେ ସେଲିବ୍ରେସନ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ନୂଆ ରେସିପି ସହିତ ପୁଣି ଦେଖା ହେବ ବହୁତ ଜଲ୍ଦି।
ଜୟ ଜଗନ୍ନାଥ।